ନମସ୍କାର, ଶୈଳେନ୍ଦ୍ର କୁମାର ମିଶ୍ର ପୁରୀରୁ କହୁଛି। ଏଇଟା ଗୋଟେ ସାମାଜିକ କଥା, କେତେ ଗୁଡ଼ିଏ ସାମାଜିକ କଥା ମୁଁ କହିଲିଣି। ଆଜି ଏଇଟା 21 ନମ୍ବର ଏପିସୋଡ଼ 21। ଆଜି ଗୋଟେ ସାମାଜିକ କଥାରେ କିଛି ଲୋକ ମୋତେ ଫୋନ୍ କରି କହୁଛନ୍ତି ଯେ ଅମୁକ କୁହନ୍ତୁ, ସମୁକ କୁହନ୍ତୁ, କିନ୍ତୁ ସେଇଟା ମୁଁ ତ କହୁନି। ମୁଁ ଯାହା ଅଙ୍ଗେ ଲିଭେଇଛି ସେଇଟା କହିବି। କାହାକୁ ଆକ୍ଷେପ କରି ମୁଁ କହୁନି, କେହି ୟାକୁ ଧରିବେନି, କାରଣ ମୁଁ କହିବାର କାହାକୁ ଆକ୍ଷେପ କରି କହୁନି କେବେ ହେଲେ। ଯଦି କାହାକୁ ଲାଗୁଛି ଯେ ମୁଁ ପରୋକ୍ଷ ଭାବରେ କିଛି କହୁଛି, କ୍ଷମା ଭାବିବେନି, କାରଣ ପରୋକ୍ଷ ଭାବରେ ମୁଁ ସେଇଟା କହୁନି। ମୋ ନିଜ କଥାଟା ମୁଁ କହୁଛି, ଯାହା ଅନୁଭବ କରୁଛି ତାହା କହୁଛି। କାରଣ ଅନୁଭବଟା ସଦା ସତ୍ୟ ଏବଂ ସେଇଟାକୁ ଯେତେବେଳେ ଆପଣ ପଚାରିବେ ସେଇଟା ହିଁ ସେ କହିବ। ସେଇଟା ମନେ ରହେନି, ସେଇଟା ଶରୀରଗତ ହେଇଯାଏ, ମାନେ ଶରୀର ଭିତରେ ସେଇଟା ପଶିଯାଏ ଏବଂ ମନ ଭିତରେ ରହିଯାଏ, ଯେଉଁଟାକି ଆପଣଙ୍କୁ ମନେ ପକାଇବାକୁ ପଡ଼ିବନି। କହିଲା ମାନେ ସେଇ କଥାଟି କହି ଚାଲିବେ। ତେଣୁ ସେହିପରି ଭାବରେ ମୁଁ ଯାହା କହୁଛି ସେଇଟା ମୋତେ ଯାହା ମୁଁ ଦେଖିଛି ମୋ ଅତୀତରେ ସେଇଆକୁ କହୁଛି। ଆଜି ଗୋଟେ ସେଇଥିରୁ ଗୋଟେ କଥାଟିଏ, ଏ କଥାଟି ହେଲା ସେଦିନ ଥିଲା ଆଜିକି ପ୍ରାୟ 5-7 ବର୍ଷ ତଳେ। 2 ବର୍ଷ ହେଲା ତ ରଥଯାତ୍ରା ହେଉନଥିଲା, 2 ବର୍ଷ ବନ୍ଦ ଥିଲା। ତାର 3-4 ବର୍ଷ ପୂର୍ବରୁ ସୁନାବେଶ ସେଦିନ ହେଉଥିଲା। କାରଣ ସୁନାବେଶରେ ଆଜିକାଲି ଦେଖାଯାଉଛି ରଥଯାତ୍ରା ଯେତିକି ଲୋକ ଆସୁଛନ୍ତି, ସୁନାବେଶରେ ମଧ୍ୟ ସେତିକି ଆସୁଛନ୍ତି। ତଫାତଟା ହେଲା ରଥଯାତ୍ରା ଗୋଟେ ହୋ ହୋ ସାଉଣ୍ଡ ହୁଏ, ସୁନାବେଶ କିଛି ଶବ୍ଦ ଶୁଭେନି। ଲୋକ ଧୀର ଭାବରେ ଯାଆନ୍ତି, ଧୀର ଭାବରେ ଆସନ୍ତି, କାରଣ ସେଠି ଶବ୍ଦ କରିବା କିଛି କାରଣ ନାହିଁ। କାରଣ ଆପଣ ତ ସୁନାବେଶ ଦେଖିବେ ତ ଶବ୍ଦ କରିବା କ'ଣ ଅଛି? ସମସ୍ତେ ଯିଏ ନମସ୍କାର କରେ, କିଏ ମୁଣ୍ଡିଆ ମାରେ, ସବୁ ଏଇ କାମ କରନ୍ତି। ଥରେ ସେମିତି ସୁନାବେଶ ପଡ଼ିଥିଲା। ସୁନାବେଶରେ 5ଟା 6ଟା ବେଳୁ ସନ୍ଧ୍ୟାବେଳେ ଗୋଟେ ଭୀଷଣ ବର୍ଷାଟା ହେଲା ପୁରୀରେ। ପୁରୀରେ ବେଳେବେଳେ ଭୀଷଣ ବର୍ଷା ଗୋଟେ ଗୋଟେ ହୁଏ, ଯାହାକି ଘରଦ୍ୱାର ସବୁ ରାସ୍ତାଘାଟ ସବୁ ବୁଡ଼ିଯାଏ। ସେଦିନ ବି ସେଇଭଳିଆ ହେଇଥିଲା, ଯେଉଁକି ଡାକ୍ତରଖାନା ଛକରେ ପ୍ରାୟ ଅଣ୍ଟେ ଖଣ୍ଡେ ପାଣି ହେଇଥିବ। କାରଣ ସେ ଆମ ଘର ଦୁଆର ମୁହଁକୁ ପାଣିଟା ପଳେଇ ଆସିଲା, ତାହେଲେ ଆମେ ଜାଣିଯାଉଛୁ ଆଉ ରାସ୍ତାଟା ବୁଡ଼ି ଯାଇଛି। ଘରେ ପଶୁନି, କିନ୍ତୁ ଜଣା ପଡ଼ିଯାଏ କେତେ ପାଣି ହେଇଛି। ସେଇ ସମୟରେ ଜଣେ ସେଦିନ ଭୀଷଣ ବର୍ଷା ହେଉଥାଏ, ଘର ଚଡ଼ଚଡ଼ି ମାରୁଥାଏ। ଟିକିଏ ବର୍ଷା କମି ଆସିଛି, କିନ୍ତୁ ପାଣି ଫୁଲ୍ ଅଛି। ଜଣେ ବୃଦ୍ଧ ଲୋକ, ଯାହାକୁ ବି ବୟସ୍କ ଲୋକ, ବୟସ୍କ ମାନେ ବୃଦ୍ଧ ବି କହିହେବ, ବୟସ୍କ ମାନେ ବହୁତ ବୟସ ତାଙ୍କୁ ପ୍ରାୟ 95 ବର୍ଷ ଖଣ୍ଡେ ହେବ ସେ ଯାହା କହିଲେ ମୋତେ। ସେ ହଠାତ୍ ଜଣେ ବୃଦ୍ଧ ଲୋକ ଆମ ଘରକୁ ପଶି ଆସିଲେ। ଘରକୁ ପଶି ଆସିଲେ, ଆମ ଆଗଟା 3ଟା ସଟର ଲାଗିଛି, ମଝି ସଟରଟା ଯିବା ଆସିବା ପାଇଁ ଥାଏ, ଦୁଇ ପଟେ ଗୋଟେ ଦୋକାନ ଅଛି। ସେ ମଝି ସଟରଟା ବି ବ୍ୟବସାୟରେ ୟୁଜ୍ କରାଯାଇପାରିବ, କିନ୍ତୁ ଆମେ କରୁନି, ଯିବା ଆସିବାକୁ 3ଟା ଅଲଗା ପଟେ ବି ଯାଇହେବ, କିନ୍ତୁ ଏଇଟା ଗୋଟେ ବାଟ। ତେଣୁ ଯେହେତୁ ବର୍ଷା ହେଉଛି, ହଠାତ୍ ପଶିଗଲେ ଘର ଭିତରେ, ଆସିକି ସେ ଚେୟାର ପଡ଼ି ଚେୟାରରେ ବସିଲେ। ବସିଲେ ଆମର ବଡ଼ ଭାଇନା ଯାଇକି ତାକୁ କହିଲେ, ଆପଣ କାହିଁ ବସିଛନ୍ତି, ଆପଣ ଏଠି ବସନ୍ତୁ, ଯାଆନ୍ତୁ ହେରି। ମୁଁ ଘର ଭିତରେ ଖାଉଥିଲି, ଘରଟା ପୁରା ସିଧା ଦେଖାଯାଏ। ମୁଁ ଭାଇନାକୁ ବଡ଼ ପାଟି କହିଲେ, ତାଙ୍କୁ କିଛି କହନା, ସେ ବୃଦ୍ଧ ଲୋକ, କିଛି କହନା, ସେ ବସିଛନ୍ତି ବସିଥାନ୍ତୁ, ଅସୁବିଧା କ'ଣ, ମେଘ ହେଉଛି ଆଉ ଏଇଠି ଏ ସମୟରେ କ'ଣ କାହାକୁ ଘରୁ ବାହାର କରିଦିଆଯାଏ? ସେ ଆସିଛନ୍ତି ଆଶା ନେବାକୁ, ବସିଥାନ୍ତୁ। ସେ ଆଉ କିଛି କହିଲାନି, ସେ ବୃଦ୍ଧ ଲୋକ ସେମିତି ବସିଲେ। 5-10 ମିନିଟ୍ ପରେ ମୁଁ ଖାଇକି ଆସିଲି। ଖାଇକି ଆସିଲା ତାଙ୍କ ପାଖେ ବସିଲି, କଥାବାର୍ତ୍ତା ହେଲି। କଥାବାର୍ତ୍ତା ମୁଁ କହିଲି, ଆପଣଙ୍କ ନାଁ କ'ଣ? ସେ କହିଲେ, ମୁଁ ଜଣେ ପୂଜକ, ନିରାକାରପୁର ମୋ ଘର, ମୋ ନାଁ ଅମୁକ, ମୋତେ 95 ବର୍ଷ ହେଇଛି। ପ୍ରକୃତରେ ତାଙ୍କ 95 ବର୍ଷ, କାରଣ ବୟସ୍କ ଲୋକମାନଙ୍କର ମୁହଁରେ କଳା କଳା ଗୋଟେ ଟିପା ଦେଖାଯାଏ, ଯେଉଁଟାକୁ ଜାଣିହେବ ଏ ମାନେ ବୟସ୍କ ବୋଲି। ଖାଲି ସମସ୍ତେ ବୟସ୍କ କରିଦେଲେ ସେ ମୁହଁରୁ ଦେଖିକି ଜାଣି ହୁଏ କେତେ ବୟସ ବୋଲି। ମୋତେ 95 ବର୍ଷ ହେଲାଣି। ମୁଁ ଆସିଥିଲି ଗୋଟେ ବାହାଘର ବରଯାତ୍ରୀରେ, ବସ୍ ଷ୍ଟାଣ୍ଡରେ ଗାଡ଼ିଟା ଥିଲା। ଆମେ ବରଯାତ୍ରୀ ଫେରିଲା ବେଳକୁ ମୁଁ ଶୁଣିବାକୁ ପାଇଲି ଯେ ଆଜି ହେଉଛି ସୁନାବେଶ। ସେ ଜାଣିନଥିଲେ ସୁନାବେଶ ବୋଲି। ତେଣୁ ମୁଁ ଦେଖିଲି ଆଜି ତ ସୁନାବେଶ ଅଛି, ତେଣୁ ମୁଁ ରହିଯିବି, ଏପଟ ସେପଟେ ବଡ଼ଦାଣ୍ଡ ହେବି, ସକାଳୁ ଟ୍ରେନ୍ରେ ପଳେଇବି ନିରାକାରପୁର ତାଙ୍କ ଘର। ଟ୍ରେନ୍ ଯାଉଛି, ଜଟଣୀ ଟ୍ରେନ୍ ଯାଉଛି, ମୁଁ ପଳେଇବି ଆଉ। ତେଣୁକରି ମୁଁ ସେ ବସ୍ଟାକୁ ଛାଡ଼ିଦେଲି। ବସ୍ଟା ପଳେଇଲା। ବସ୍ ଗଲା ପରେ ପରେ ମେଘଟା ହେଲା। ମେଘଟା ପରେ ମୁଁ ବସ୍ ଷ୍ଟାଣ୍ଡରୁ ଆସ୍ତେ ଆସ୍ତେ ଆସିକି ଏଇଠି ପହଞ୍ଚିଛି, ମୁଁ ଆଉ ଆଗକୁ ଯାଇପାରୁନି। ଏବଂ ତାଙ୍କ କଥାରୁ ବାରି ହେଉଥିଲା ଯେ ସେ କହିବାକୁ ଚାହୁଁଛନ୍ତି ଯେ ମୁଁ ଆଜି ଆଉ ଜଗନ୍ନାଥଙ୍କୁ ଦେଖିବିନି, ମୋତେ ଟିକେ ଏଇଠି ରହିବାର ବ୍ୟବସ୍ଥା କର। କାରଣ ତାଙ୍କ ପାଖରେ ସେମିତି ପଇସା କିଛି ନଥିଲା ଯିଏକି ହୋଟେଲ ଲଜିଂ ରହିପାରିବ। ରଥଯାତ୍ରା ପ୍ରାୟ ରଥଯାତ୍ରା ବଡ଼ଦାଣ୍ଡରେ ଯେଉଁ ଲଜିଂ ଥାଏ, ବହୁତ ପଇସା ଥାଏ, ପଇସା ହିଁ ଥାଏ।
ତେଣୁ ତାଙ୍କ ପାଖରେ ସେତେ ସମ୍ବଳ ବି ନଥିଲା, ଖାଇବାକୁ ବି ସମ୍ବଳ ନଥିଲା। ବହୁତ କମ୍ ପଇସା ତା ପାଇଁ ବଞ୍ଚିଥିଲା, ଯେଉଁଟାକି ଏମିତି ଖର୍ଚ୍ଚ ବାର୍ଚ୍ଚ ଟିଫିନ୍ ଟିକେ ଖାଇହେବ। ତ ତାଙ୍କ କଥା ଜଣାପଡ଼ୁଥିଲା ଯେ ସେ ରହିବାକୁ ଚାହୁଁଛନ୍ତି। ଆମ ଘର ତ ଗୃହ ଘର, ଆମ ମାନେ ରହିବା ଘର, ଆମେ ତିନି ଭାଇ ରହୁ। ମୁଁ କହିଲି, ମଉସା, ଆପଣ ଭାବୁଛନ୍ତି କି ଯେ ଆଜି ରାତିରେ ଏଇଠି ରହିବେ ବୋଲି? ସିଏ ହଠାତ୍ କହିଲେ, ମୁଁ ଏଇଆ ଭାବୁଛି। ଆପଣ କେମିତି ଜାଣିଲେ? ମୁଁ ନାହିଁ, ଆପଣ କଥା ବି ବାରି ହେଉଛି, ତ ଜାଣିବାର କ'ଣ ଅଛି, ଏତେ କ'ଣ କିଛି ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ୁଛି ନା କ'ଣ? ଆପଣ ଯେଉଁ ଅସୁବିଧାରେ ଅଛନ୍ତି, ସେ ଅସୁବିଧାଟା କହୁଛନ୍ତି, ତେଣୁ ଆପଣଙ୍କ ଇଚ୍ଛା ହେଉଛି ବୋଧେ ରହିଯିବି ଏଠି, ଗୋଟେ ଆଶା ନେଇଯିବି ଆଉ କ'ଣ। ନା, ହଁ ପୁଅ, ମୋର ସେମିତି ମୋର ଆଶା ଟିକେ ଦରକାର। ସେତେବେଳକୁ ଅବଶ୍ୟ ରାତି ସେ 6ଟା 7ଟା ବେଶୀ ହେଇନି, ପୁଣି ରାତି ବହୁତ ହେବ, ମୁଁ ତ ଆଉ ରଥ ଯାଇପାରିବିନି ଏ ପାଣିରେ, ମୁଁ ଭାବୁଛି ଏଠି ରହିଯାଆନ୍ତି, ରହିଗଲେ ସକାଳୁ ପଳେଇବି ଆଉ। ମୁଁ କହିଲି, ହଉ ମଉସା, ବ୍ୟସ୍ତ ହୁଅନ୍ତୁନି, ଆପଣ ଏଠି ରହିବେ। ଆପଣ ଖାଇବେ କ'ଣ? ନା, ମୁଁ କିଛି ଖାଇବିନି, ମୁଁ ଖାଲି ମୋତେ ରହିବା ପାଇଁ ଟିକେ ବ୍ୟବସ୍ଥା କରିଦିଅନ୍ତୁ। ହଁ, ରହିବା, ଏଇଠି ଘରେ ଶୋଇବେ, ଆମର ତ ଘରଟା ସଟର ପଡ଼ିଯାଉଛି, ଏଇଠି ଆପଣ ଶୋଇବେ, ଅସୁବିଧା କ'ଣ ହେଉଛି? ସେଠି ଆମର ସାନ ମୋର ପୁତୁରା ଗୋଟେ ବସିଥିଲା, ସେ ଘର ଆମର ସବୁଠୁ ସାନ। ସିଏ ତା ନନାକୁ, ମାନେ ମୋ ସାନ ଭାଇ ଯିଏ ହେବ, ତାକୁ କହିଲା, ଦାଦା, ମୁଁ ତା ଦଦେଇ, ମୁଁ ସେ ଦାଦା ଡାକେ, କହିଲା, ଦାଦା, ସେମିତି ଜଣେ ବୃଦ୍ଧ ଲୋକ ଆସିଛନ୍ତି, ତାଙ୍କୁ କହୁଛନ୍ତି ସିଏ ରହିବେ ଏଇଠି। ସିଏ ରାଗିଲା, ତାପରେ କହିଲା, ତାକୁ ରଖିବି, କିଏ ବୋଲେ କିଏ, କ'ଣ ହେବ କ'ଣ ନାହିଁ, ତାଙ୍କୁ ଲଜିଂ ରଖୁନି, ଆମ ଘର ପାଖରେ ତ ଲଜିଂ ଅଛି। ସିଏ ଆସି ମୋତେ କହିଲା, ଦାଦା, ନନା କହିଲେ ଏମିତି ତାକୁ ଏଠି ରଖନି ସେ ବୟସ୍କ ଲୋକଙ୍କୁ। ମୁଁ କହିଲି, କାହିଁକି? ନା, ସିଏ ବାଟରେ ରହିବେ, ଆମେ ଯିବା ଆସିବା ହଇରାଣ। ମୁଁ କହିଲି, ତାହେଲେ ମୋ ଦୋକାନରେ ମୁଁ ଶୋଇବି, ତୋର କ'ଣ ଅଛି? ମୋ ଦୋକାନରେ ଶୋଇବି, ମୁଁ ତାଙ୍କ ପାଇଁ ଶୋଇବି, ସେଥିରେ କ'ଣ କିଛି ଅସୁବିଧା ହେବ? ସିଏ ବି ସେଇଆ କହିଲା ତା ନନାକୁ। ତା ନନା କହିଲେ, ସେ ବୃଦ୍ଧ ଲୋକ, କ'ଣ ତାଙ୍କର ହେବ, କାଳେ ହଠାତ୍ ମରିଯିବେ କ'ଣ ଯିବେ, ସେ ଏଇଟା ବି କହିଲା ମରିଯିବେ, ତେଣୁ ପୁଣି ଭଲ ମନ୍ଦ ଅଛି। ମୁଁ ମରିଯିବେ କ'ଣ, ତାଙ୍କ 95 ବୟସ, ତାଙ୍କ ଆଡ୍ରେସ୍ ତ ମୁଁ ଟିପିକି ରଖିଲି, ଆଉ ତାଙ୍କୁ ଆମେ ଚୋରି କରୁଛୁ ନା ମାରିକି ମାରି ଦେଉଛୁ ନା କ'ଣ କରୁଛୁ? ସେ ତାଙ୍କ କହୁଛନ୍ତି ତାଙ୍କ କଥାଟା, ଏଇଟା ତ କିଛି ଅବିଶ୍ୱାସ କଥା ନୁହେଁ, ତେଣୁ ଆମେ କାହିଁ ତାଙ୍କ କଥାକୁ ଅବିଶ୍ୱାସ କରିବା ଯେ? ଆଉ ସିଏ ମରିଯିବ ବୋଲି କ'ଣ ଗ୍ୟାରେଣ୍ଟି? ଏଇଠି କ'ଣ ମରିଯିବ ବୋଲି ଗ୍ୟାରେଣ୍ଟି ଯେ ହଠାତ୍ ତାଙ୍କ ହାର୍ଟ ଫେଲ୍ ହେବ, ସେ କିଛି କହିହେବ? ତେଣୁ ଯିଏ ବି କିଛି ଅସୁବିଧା ଘଟିଯାଏ, ତାକୁ ପୁଣି ଅନୁସନ୍ଧାନ କରିବେ ସରକାରୀ ସଂସ୍ଥାରେ। ସିଏ କ'ଣ ହୃଦବୋଧ କରିପାରିବେନି ଯେ କ'ଣ ଏଇଟା ହେଇଛି, ଘଟଣାଟା କ'ଣ ହେଇଛି, ସବୁ ଜଣାପଡ଼ିଯିବ। କିନ୍ତୁ ସେମିତି ମାନେ ନୁହେଁ ଯେ ଆମେ ଯେଉଁ ଲୋକଟାକୁ ରଖିଲେ ଘରେ, ଆମେ ତାକୁ ଚିହ୍ନିନେ ଏବଂ ବୟସ୍କ ଦୃଷ୍ଟିରୁ ରଖିଲେ ଏବଂ ତାଙ୍କର କିଛି ଅସୁବିଧା ହେଇଗଲା, ତାଙ୍କର ମୃତ୍ୟୁ ଆସିଗଲା, ସେଥିପାଇଁ ଆମେ ଦାୟୀ, ସେଇଟା କୌଣସି ଆଇନରେ ଲେଖା ନାହିଁ। ଆମେ ଦାୟୀ ହେବୁ ଯେଉଁଠି ଆଇନ ଆମକୁ ଧରିବ, କୌଣସି ପ୍ରମାଣ ପାଇବ, ନହେଲେ ଖାଲି କହିଦେଲେ କ'ଣ ହେଇଯିବ ନା କ'ଣ? ସବୁର ଗୋଟେ ପ୍ରମାଣ ଅଛି, ସବୁ କେସ୍ ହେଇପାରିବ। କେସ୍ ମାନେ ମୁଁ ମନେକର ଗୋଟେ ହତ୍ୟା କଲି, ମୁଁ ଡାଇରେକ୍ଟ କହିବି ମୁଁ ସେ ଲୋକକୁ ହତ୍ୟା କରିଛି, ସେ ମୋ କଥା ବି ଶୁଣିବା ହେବନି। ସେଥିପାଇଁ ମୋତେ ଏଭିଡେନ୍ସ ଦେବାକୁ ପଡ଼ିବ ଯେ ଏଇ ଏଇ ପ୍ରକାର ପ୍ରମାଣ ମୁଁ ଦେଇକରି କହୁଛି ଯେ ମୁଁ ଏ ଲୋକଟିକି ମାରିଛି, ତାପରେ ମୋତେ ସେ ଆରେଷ୍ଟ କରିବେ ବା କିଛି ସଜା ଦେବେ। ଖାଲି କହିଲେ ହେବନି, ଏଇ ଯେଉଁ ମୁଁ କଥାଟା କହୁଛି ଏମିତି କହିଦେଲେ ବି ହେବନି, ସେଥିପାଇଁ ଏଭିଡେନ୍ସ ଦରକାର, ତାର ଅନୁସନ୍ଧାନ କରାଯିବ। ମାନେ ଆମ ଆଇନ ଯାହା କହୁଛି, ଆମ ଦେଶର ଆଇନ ଏହା କହେ। ତେଣୁ ଅସୁବିଧା କ'ଣ ହେଉଛି, ରହନ୍ତୁ। ସେ ରାଜି ହେଲା। ମୁଁ କହିଲି, ତୁ ବ୍ୟସ୍ତ ହନା, ସେ ରହନ୍ତୁ, ବୟସ୍କ ଲୋକ ଜଣେ ସେ ଆସିଛନ୍ତି, ତାଙ୍କୁ ସେବା କଲେ ଲାଭ। ଆଉ ଏ ବଡ଼ଦାଣ୍ଡରେ ଆମ ଘର ଅଛି, ତେଣୁ ଏମିତି ଲୋକ ବହୁତ ଆସିବେ, ଜଗନ୍ନାଥ ତାଙ୍କୁ ପଠେଇଛନ୍ତି, ତାଙ୍କୁ ଆମେ ଜଗନ୍ନାଥ ବୋଲି ଭାବିବା କଥା, କାରଣ ସେ ପଠେଇଛନ୍ତି, ତାଙ୍କୁ ଯଦି ଆମେ ଠିକ୍ ସମ୍ମାନ ନ ଦେବା, କାଲିକି ସେ ଜଗନ୍ନାଥଙ୍କୁ ସକାଳୁ ଉଠି କହିବା ମୁଁ ଏମିତି ଆସିଥିଲି ଆମ ଘରକୁ, ମୋତେ ରଖିଲେନି, ମୋତେ ଏମିତି ଖରାପ ବ୍ୟବହାର କଲେ, ଜଗନ୍ନାଥ କାହିଁ ବସିଛୁ, ଏମାନଙ୍କୁ କାହିଁ ରଖିଛୁ, ତେଣୁ ଆମର ଏଠି ରହିବା ବିପନ୍ନ ହେଇଯିବ, କିଛି ଅସୁବିଧା ବି ଆସିଯାଇପାରେ। ସେମିତି କିଛି କହିହେବନି ଅସୁବିଧା କାହାର କେତେବେଳେ ଆସିଯିବ ବୋଲି। ତାଙ୍କର ଆସିବା ଅସୁବିଧା ପଡ଼ିଛି, ଆମେ ତାଙ୍କୁ ମୋଚନ କରିବା, ଆମର କେତେ ଅସୁବିଧା ପଡ଼ିଥାଏ, ଆଉ କିଏ କ'ଣ ମୋଚନ କରିବ? ଏମିତି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିକି ଚାଲନ୍ତି। ସେମିତି ନୁହେଁ ଯେ ସବୁ କାମ ଜଣେ ଲୋକ କରିଦେବ। ତାଙ୍କୁ ବୁଝେଇଲି, ସେ କହିଲା ହଉ। ତାପରେ ଆସ୍ତେ ଆସ୍ତେ ମୁଁ ତାଙ୍କ କଥାବାର୍ତ୍ତା ହେଲି। 10ଟା ଖଣ୍ଡେ ବାଜିଲା, ମୁଁ ଆମ ଦୋକାନରେ ଗୋଟେ ଗଦିଟେ ଆଣିକି ପକେଇଦେଲି, ଯୋଡ଼େ ଗଦି, ସିଏ ଗୋଟେ ପକେଇଲେ, ମୁଁ ଗୋଟେ, ଦୁଇ ଜଣଙ୍କ ଶୋଇଲୁ ଆମେ ଏଠି। ମୁଁ କାହିଁ ରାତିରେ ତାଙ୍କ କ'ଣ ଅସୁବିଧା ହେବ, ତ ପାଇଖାନା ଦେଖେଇଦେଲି, ମୁଁ ପାଇଖାନାଟା ଏଇଠି ଅଛି, ମୋତେ ଡାକିବେ, ମୁଁ ଆଉ ଉଠିବି। ଶୋଇଲି। ସେ ଆମ ସେ ପୁତୁରାଟା କ'ଣ କଲା, ଗୋଟେ ରୋଲ୍ ଗୋଲ୍ଡ ଚେନ୍ଟେ ସେ ରଖିଥିଲା। କହିଲା, ଜାଣିଲ ଦାଦା, ଏ ରୋଲ୍ ଗୋଲ୍ଡ ଚେନ୍ଟାକୁ ମୁଁ ସେ ମଉସାଙ୍କ ମୁଣ୍ଡ ଉପରେ ରଖିବି, ସିଏ ତ ଜାଣିପାରିବେନି, ସିଏ ଭାବିବେ ବୋଧେ ସୁନା ବୋଲି, ସେ ନେଇଯିବେ, ନେଇଗଲେ ଆମେ ସକାଳୁ ଜାଣିଯିବା ଯେ ଏ ଚୋର କି ଭଲ ଲୋକ। ତୁ ରଖୁନୁ, ତୋ ଯଦି ସନ୍ଦେହ ହେଉଛି ଏ ଲୋକ ଠିକ୍ ଲୋକ ନୁହେଁ ବୋଲି, ତାହେଲେ ତୋର ବି ସେ ଅଧିକାର ଅଛି, ରଖିପାରିବୁ, କିଛି ଅଧିକା ଅସୁବିଧା ନାହିଁ। ସେ ରୋଲ୍ ଗୋଲ୍ଡ ଚେନ୍ଟା ରଖିଲା, ଆମେ ଶୋଇଲୁ। ସକାଳୁ ମୁଁ ଟିକେ ଡେରିରେ ଉଠେ, ସେ ମଉସା ଚଞ୍ଚଳ ଉଠି ପଡ଼େ, ମାନେ ପ୍ରାୟ 6ଟା ଉଠି ପଡ଼ିଛନ୍ତି। 6ଟା ଉଠିକି ଦାଣ୍ଡ ଦୁଆରେ ବସିଛନ୍ତି, ପାଇଖାନା ଗଲେ, ଗାଧୁଆ ଆଦି କଲେ, ହେଇକି ବସିଛନ୍ତି।
ମୋତେ ସେ ପୁତୁରା ଆସିଗଲା, ଜାଣିଲ ଦାଦା ଦାଦା ଉଠ। ମୁଁ କ'ଣ ହେଲା? ନା, ସେ ରୋଲ୍ ଗୋଲ୍ଡ ଚେନ୍ଟା ନାହିଁ, କିଏ ନେଇଯାଇଛି ସେଟାକୁ। ମୁଁ କହିଲି, କିଏ ନେଇଥିବ ଗୋଟେ, ନେଇଯାଇଥିବ କିଏ ଗୋଟେ, ତୋ ପାଇଁ ଭାଣ୍ଡାମି କରୁଥିବ ଗୋଟେ କ'ଣ କିଏ। ନା ନା, ସେ ମଉସା ନେଇଯାଇଥିବେ ନା। ତାପରେ ମୁଁ ଉଠିଲି, ମୁଁ ଉଠିକି ମୁଁ ନିତ୍ୟକର୍ମ ସାରିଲି। ସାରିକିରି ବୁଝିଲା, ଦେଖିଲା ଆମ ପୁଅଟି ନେଇଯାଇଛି, ତାକୁ ଲୁଚେଇକି, ତାକୁ ଏମିତି ମିଥ୍ୟା ପ୍ରମାଣ କରିବେ ବୋଲି ନେଇଯାଇଛି। ମୁଁ କହିଲି, ଆଉ ସେ ମୋ ପୁଅ ନେଇଯାଇଛି ତାକୁ ଲୁଚେଇକି, ତୁ ଜାଣିନୁ, ତତେ ଭାଣ୍ଡିଆ କରି ନେଲା। ତେଣୁ ସିଏ ସେମିତି ଲୋକ ନୁହନ୍ତି। ସେ ବସିଛନ୍ତି, ତାଙ୍କୁ ଚା ଦେ। ଏ ତାଙ୍କୁ ପଚାର, ଚା ପିଇବେ? ନା ନା, ମୁଁ କିଛି ଖାଇବିନି। କେବଳ ରାତିରେ ଗୋଟେ କମଳା ଖାଇଥିଲେ ଆଉ ଗୋଟେ ସେଉଟିଏ ଖାଇଥିଲେ। କହିଲେ, ମୁଁ ରାତିରେ ଖାଇବିନି କିଛି, ମୋତେ ଫଳ ଯଦି କିଛି ଦେବେ ତାହେଲେ ମୁଁ ଖାଇବି। ଫଳ ଗୋଟେ ସେଉ, ଗୋଟେ କମଳା ରାତିରେ ଖାଇକି ଶୋଇଥିଲେ। ସକାଳୁ ଉଠିକିରି ସେ କିଛି ଖାଇଲେନି। ତାକୁ ସେ ଆମ ସେ ପୁତୁରା, ସାନ ପୁତୁରା ଯିଏ, ସେ ଚା ଦେଲା, ପାଣି ଦେଲା, ତାଙ୍କୁ ଗାଧୁଆ ପାଧୁଆ ସବୁ ଆଗକୁ ବ୍ୟବସ୍ଥା ସେ କରିଥିଲା। ସେ ଉଠି, ମୁଁ ଉଠିଲା ପରେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ସେ ଗଲାବେଳକୁ ବସଷ୍ଟାଣ୍ଡ ଯିବେ। ସେ ଆମ ଘରଠୁ ବସଷ୍ଟାଣ୍ଡ, ଆମ ଘର ସାମ୍ନାରେ ପ୍ରାୟ ବସଷ୍ଟାଣ୍ଡଟା 100 ମିଟର 200 ମିଟର ଖଣ୍ଡେ, 100 ମିଟର ଭିତରେ ହେବ। ସକାଳୁ ଉଠିକି ସେ ମୋତେ କହିଲେ, ସେ ପୁଅଟିକି ଡାକ, ତୁମର ଯେଉଁ ପୁତୁରା। ମୁଁ କହିଲି, କାହିଁକି? ନା ନା, ତାକୁ ଡାକିବ ନା, ସେ ମୋତେ ବହୁତ କାଲି ସାହାଯ୍ୟ କରିଛି, ପାଣି ମୋ ମୁଣ୍ଡ ଉପରେ ଥୋଇଥିଲା, ଗୋଟେ ଗାମୁଛା ରଖିଥିଲା, ଏ ଯେଉଁ ଡାକିଥିଲା କହିଥିଲା। ତାପରେ ମୁଁ ସେ ପୁତୁରାକୁ ଡାକିଲି। ସେ ପୁତୁରାର ବୟସ, ସେ ସ୍କୁଲରେ ପଢ଼ୁଥିଲା, ସେ ଛୋଟ ପିଲାଟେ ହେଇଥିଲା। ସେ ମୁଁ ଡାକିଲା ପରେ ସେ ତାକୁ ବହୁତ ଆଶୀର୍ବାଦ କଲା, ତା ମୁଣ୍ଡରେ ହାତ ଥୋଇକି ଆଶୀର୍ବାଦ କଲା, ତୁ ତ ଭଲ ପାଠ ପଢ଼ିବୁ, ଭଲ ମଣିଷ ହେବୁ, ସବୁ ତୋର ଭଲ ହେବ, ତୁ ମୋତେ ଯାହା ବହୁତ ସେବା କଲୁ, ମୁଁ ତୋ ସେବା ଭୁଲି ପାରିବିନି, ଜଗନ୍ନାଥଙ୍କୁ ଏମିତି କହିକି ଯାଉଛି, ତୋର ସେ ବହୁତ ଉତ୍ତର ଉତ୍ତର ଉନ୍ନତି କରିବେ। ଏହା କହିଦେଇକି ସେ ମଉସା ଚାଲିଗଲେ। ଚାଲିଗଲା ପରେ ମାନେ ବସଷ୍ଟାଣ୍ଡ ଗଲେ, ବସଷ୍ଟାଣ୍ଡ ସେ ନିରାକାରପୁର ଯାଇଥିବେ କି ଟ୍ରେନରେ ଯାଇଥିବେ, ମୁଁ ଆମେ ସେ ବିଷୟରେ ଜାଣିନୁ। ତାପରେ ମୁଁ ପୁତୁରାକୁ କହିଲି, ଦେଖିଲୁ କ'ଣ ଲାଗିଲା ତୋତେ? ନା, ମୋତେ ଭାରି ଭଲ ଲାଗିଲା। ମୁଁ କହିଲି, କାହିଁକି? ନା, ମୁଁ ସେ ଲୋକଙ୍କୁ ଏମିତି ଯାହା ହଉ, ମୁଁ ତାଙ୍କୁ ଗୋଟେ ରୋଲ୍ ଗୋଲ୍ଡ ଚେନ୍ ଥୋଇକି ମାନେ ଚୋର ବୋଲି ସାବ୍ୟସ୍ତ କରିବାକୁ ଯାଉଥିଲି, ସେଇଟା ମୋର ଗୋଟେ ପୁରା ବିରାଟ ଭୁଲ ଥିଲା। ଏଇଭଳିଆ ଲୋକଙ୍କୁ ବୋଧେ ସାହାଯ୍ୟ କରିବା କଥା। ମୁଁ କହିଲି, ତୋ ନନା କ'ଣ କହୁଥିଲା? ନା, ନନା ଯେଉଁଟା କହୁଥିଲା ଭୁଲ, ମାନେ ଭଲ ନୁହେଁ, ଠିକ୍ ନୁହେଁ। ସିଏ ଅବଶ୍ୟ କହୁଥିଲେ ଅଜ୍ଞାତ କୁଳଶୀଳ ସେ ବାସନ ଦେୟ ଆମର ଅଛି ଶାସ୍ତ୍ରରେ, ଯାହାକୁ ଆପଣ ଚିହ୍ନି ନାହାନ୍ତି ବାସନ ଦେବା କଥା ନୁହେଁ। କିନ୍ତୁ ୟା ଅର୍ଥ ସବୁ ଜିନିଷଟା ସବୁ ନିୟମରେ ଚାଲେନି, ତା ଦେହରେ ପୁଣି ଆମର ଭାବିବାର ଅଛି। ସବୁ ତ ନିୟମ ଚାଲୁଥାନ୍ତା ତାହେଲେ ତ କମ୍ପ୍ୟୁଟର କେସ୍ ଲଢ଼ନ୍ତା, ଜଜ୍ ଯେଉଁ ବସିଛନ୍ତି କମ୍ପ୍ୟୁଟରଟା ଥୁଆ ହେଇଥାନ୍ତା, ମାରିଦେବେ କମ୍ପ୍ୟୁଟର, ଇଏ ସିନୁ ଗୋଟେ କହିବେ ଯାଏ ନା। ଗୋଟେ ବିଚାର ଅଛି, ବିଚାରଟା କେବଳ ମଣିଷଟେ କରିପାରେ, କମ୍ପ୍ୟୁଟର ବିଚାର କରିପାରିବନି। ତାକୁ ଯାହା ଦିଆହେଇଥିବ ସେଇଟା ହିଁ ସେ ଦେଖେଇଦେବ, ଯାହା ତା ଫିଡ଼୍ ହେଇଥିବ ଭାଷା ଆମେ ତାକୁ ଯାହା ଦେଇଥିବା। କିନ୍ତୁ ବିଚାର ଗୋଟେ ଜିନିଷ, ସେ ବିଚାରଟା ଆମ ନିଜସ୍ୱ, ସେଇଟା କାହାରଠୁ ଆମେ ମାଗିକି ଆଣେନି। ତେଣୁ ବିଚାରଟା ମୁଖ୍ୟ। ତେଣୁ ସେ ଯେଉଁ ଆମେ ବିଚାରଟି ତୋ ସେ ଦେଲେ, ତୋତେ ଆଶୀର୍ବାଦ କଲେ ଏବଂ ମୋତେ ମଧ୍ୟ ଆଶୀର୍ବାଦ କଲେ। ତେଣୁ ସେ ଭାରି ଖୁସି ହେଲା, କହିଲା ଯାହା ଭଲ ଜିନିଷ, ଏମିତି କରିବା କଥା, ଲୋକଙ୍କୁ ସାହାଯ୍ୟ। ମୁଁ ସଦାବେଳେ ଲୋକଙ୍କୁ ମନେ ରଖିଥା, ଯିଏ ଅସହାୟ ଲୋକ ଥିବ ତାକୁ ଦେଖି ଖୋଜିକି ସାହାଯ୍ୟ କରିବୁ, ଖାଲି ତୁ ଆଗରେ ପଡ଼ିଲେ ସାହାଯ୍ୟ କରିବୁନି, ବାଟରେ ଯାଉଛି ମାନେ ଖୋଜି ସଦା ଚାରିପଟେ ସବୁ ଚାହିଁବୁ, କିଏ କେଉଁଠି ଅସୁବିଧାରେ ପଡ଼ିଛି, କ'ଣ କାହାର ସାହାଯ୍ୟ ଦରକାର, ତାକୁ ଯଦି ଦରକାର ତୋ ଆଖିରେ ପଡ଼ିଲା, ତୋ ଯେତିକି ଶକ୍ତି ହେଇପାରିବ ତାକୁ। କିଏ ମୋଟର ସାଇକେଲରେ ଅପେକ୍ଷା କରିଛି, ମୋଟର ସାଇକେଲ ଆମେ ଯାଉଛୁ, ଜଣେ କିଏ ଅପେକ୍ଷା କରିଛନ୍ତି ଯିବା ପାଇଁ, ନା ମୋଟର ସାଇକେଲ ନେଇଗଲେ କ୍ଷତି କ'ଣ? ପଚାରେ, ଭାଇ କୁଆଡ଼େ ଯିବେ କି? ନା, ମୁଁ ଆମକୁ ଯିବି, ମୁଁ ଏଠା ବସି ବସନ୍ତୁ। ତେଣୁ ସେ ମୋଟର ସାଇକେଲ ନେଇଯିବେ। ଏମିତି ଥରେ ମୁଁ ମୋ ବି ଗୋଟେ ଅଭିଜ୍ଞତା କହୁଛି, ଛୋଟ କଥା। ମୁଁ ଥରେ ଭୁବନେଶ୍ୱରରୁ କଟକ ଯାଉଥିଲି, ଜଣେ ମୋ ସାଙ୍ଗେ ମୋଟର ସାଇକେଲ ବସିଲେ, ସିଏ ମୁଁ ମୋଟର ସାଇକେଲ ଆସ୍ତେ ଆସ୍ତେ ଚଲାଏ, ସେ କହିଲେ ମୁଁ ଏତେ କ'ଣ ମାନେ ସିଏ ମୋ ଉପରେ ଭୀଷଣ ରାଗିଲେ, କହିଲେ ଆପଣ ଏତେ ଆସ୍ତେ କ'ଣ ଚଲାଉଛନ୍ତି, ମୋ ବସ୍ ଫେଲ୍ ହେଇଯିବ। ମୁଁ କହିଲି, ନାଇଁ ସାର୍, ମୁଁ ଏତେ ଜୋର ଚଲେଇ ପାରିବିନି, ମୁଁ ଆପଣଙ୍କୁ ଆଣିଲି, ପୁଣି ଆପଣ ମୋ ଉପରେ ବ୍ୟସ୍ତ। ନା, ବ୍ୟସ୍ତ ହେବିନି ମୁଁ, ଆପଣ ଜୋର ଚଲେଇବେ ନା। ମୁଁ କହିଲି, ମୁଁ ଜୋର ଚଲେଇ ପାରିବି, ମୁଁ ଜୋର ଚଲେଇଲେ ବିପଦ ଆସିବ, ଆପଣ ଘରେ ବରଂ ଲେଟ୍ରେ ପହଞ୍ଚନ୍ତୁ, ନିଶ୍ଚୟ ପହଞ୍ଚନ୍ତୁ, ତେଣୁ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ତେଣୁ ଏମିତି ସାହାଯ୍ୟ କଲେ ମଧ୍ୟ କିଛି ଲୋକ ବେଳେ ବ୍ୟସ୍ତ ହୁଅନ୍ତି, ସେଟାକୁ ଭାବିବେନି। ତେଣୁ ଇଏ ଗୋଟେ ପ୍ରକାର ସାହାଯ୍ୟ ଥିଲା, ଇଏ ଗୋଟେ ପରୀକ୍ଷା ଥିଲା ଆମ ପାଇଁ। ତେଣୁ ଇଏ ଏଥିରୁ ଆପଣ ଯାହା ବୁଝିପାରୁଥିବେ ଯେ ଯେକୌଣସି ଲୋକ ଦେଖନ୍ତୁ ନା କାହିଁକି, ଯାହା କିଛି ଅସୁବିଧା ଅଛି ବୁଝିପାରୁଛନ୍ତି, ଯଦି ବୁଝିପାରୁଛନ୍ତି ତାହେଲେ ସାହାଯ୍ୟ କରନ୍ତୁ। ଯଦି ବୁଝିପାରିକିରି ଆପଣ ନଜରଅନ୍ଦାଜ କଲେ ସେଇଟା ଗୋଟେ ପାପ। କାରଣ ଆପଣ ଭଗବାନ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି ତାର ଇମୋସନଟାକୁ ବୁଝିବା ପାଇଁ ଆଉ ଗୋଟେ ଆପଣଙ୍କ ସାମ୍ନାର। ତେଣୁ ସେ ଇମୋସନଟାକୁ ଯଦି ବୁଝିପାରୁଛନ୍ତି ଏବଂ ବୁଝିପାରିକିରି ମଧ୍ୟ ଆଭଏଡ଼ କରୁଛନ୍ତି, ସେ ଗୋଟେ ପାପରେ ଯାଏ। ତେଣୁ ବୁଝିବା ଲୋକକୁ ଆପଣ ଯଦି ବୁଝିବେ ତାହେଲେ ସାହାଯ୍ୟ ନିଶ୍ଚୟ କରିବେ, ଆପଣ ଯେତିକି ଶକ୍ତି। ସେମିତି ଅର୍ଥ ନୁହେଁ ଯେ ସମୁଦାୟ ଆପଣ ଦେଇଦେବେ, ଦାତା ହରିଶ୍ଚନ୍ଦ୍ର ହେଇଯିବେ, ସେ କଥା ମୁଁ କହୁନି। ତେଣୁ ଇଏ ଗୋଟେ ବିଚାର ମୋର ଆଜି ମୁଁ ରଖିଲି। ତେଣୁ ଭାବୁଛି ଆପଣ ଏ ସାମାଜିକ କଥା ଆପଣଙ୍କୁ ଭଲ ଲାଗିବ। ଯାହା ଲାଷ୍ଟ ଯେଉଁ ସାମାଜିକ କଥାଟି କହିଥିଲି, ଝିଅ ପୋଷ୍ୟ କନ୍ୟା ହିସାବରେ ଗୋଟେ ଆଡପ୍ଟ ଚାଇଲ୍ଡ ଦିଆହେଇଥିଲା, ସେତେବେଳେ ଜଣେ ଆମର ମୋର ଜଣେ ବନ୍ଧୁ, ବନ୍ଧୁ ତ ନୁହେଁ, ମୁଁ ତଳ କ୍ଲାସ୍ର ପିଲାଟିଏ ଫୋନ୍ କଲେ, କହିଲେ ସେଇ ପିଲାଟି କିଏ?
ସେ ତ ଚିହ୍ନିବ ନା ଆମ ସ୍କୁଲ ପିଲା ଯେଉଁ ହିସାବରେ। ମୁଁ ସେ ଅମୁକ ଲୋକ ସେ, ମୁଁ ତା ନାଁଟି କହିନି। ନା ଏ କେତେ ଏମିତି ଅଛି, ଆଉ କହିବି? ମୁଁ ଅଛି, ମୁଁ ତୋ ବାପାଙ୍କ ବିଷୟରେ କହିବି ନା? କହୁନାହାନ୍ତି। ମୁଁ ତା ବାପାଙ୍କୁ ଅଜା ଡାକେ। ହଁ, କହିବି, କିଛି ଅସୁବିଧା, ମୁଁ ତୋର କିଛି ଅସୁବିଧା ନାହିଁ ତ? ନା ନା। ମୁଁ ଆଉ ତାକୁ ତ କହିଦେବା, ତମ ବାପା ତ ଭାଇ ମଉଜିଆ ଲୋକ, ମୁଁ ଦିନେ କହିବି ସେ କେମିତି ଆମ ସାଙ୍ଗେ ମିଶନ୍ତି, କ'ଣ କରନ୍ତି। ହଉ, ରହିଲି। ରାମ ରାମ, ଜଗନ୍ନାଥ, ରାମ ରାମ, ନମସ୍କାର।